ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କୌଣସି ଜବ୍ ଅପଡେଟ୍ ଦେବି ନାହିଁ, କିନ୍ତୁ ଜବ୍ ଅପଡେଟ୍ ଠାରୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଯେ ଆମେ ଭିଡ଼ିଓରେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ରହୁଛି ଏଏସ୍ଓର ସେକ୍ରେଟେରିଏଟ୍ ଏକ୍ଜାମକୁ ନେଇକି। ଅନ୍ ଏକାଡେମୀ ଆପଣମାନେ ସମସ୍ତେ ନାଁ ଶୁଣିଥିବେ। ଅନ୍ ଏକାଡେମୀ, ଆପଣମାନଙ୍କ ଭିତରୁ କିଛି ପିଲା କହିବେ ଯେ ସାର୍, ଆପଣ ସଦାବେଳେ, ଭାଇ, ଆପଣ ସଦାବେଳେ ଅନ୍ ଏକାଡେମୀକୁ ସପୋର୍ଟ କରୁଛନ୍ତି। ମୁଁ ଏଇଥିପାଇଁ ଅନ୍ ଏକାଡେମୀକୁ ସପୋର୍ଟ କରୁଛି, Unacademy India's largest online education platform। ଆପଣମାନେ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ନିହାତି ଭାବରେ ଆପଣମାନେ ଅନ୍ ଏକାଡେମୀ ସହିତ ଜଏନ୍ କରିକି ଆପଣମାନେ ଆପଣଙ୍କ ପ୍ରିପାରେସନକୁ ଆହୁରି ହାଇ ଲେଭେଲକୁ ନେଇପାରିବେ। ନିଶ୍ଚିତ ଭାବରେ ଗୋଟେ ୱାନ୍ ଇୟର୍ ଭିତରେ ଆପଣମାନେ ଯେକୌଣସି ବି ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ କ୍ରାକ୍ କରିପାରିବେ। ଏଇଟା ଆପଣ 100%। ଆପଣମାନେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିବେ, ଯେଉଁଥିରେ କି ବହୁତ ସାରା ୟୁଟ୍ୟୁବର୍ସ ଅନ୍ ଏକାଡେମୀକୁ ସପୋର୍ଟ କରନ୍ତି। ଏଇଥିପାଇଁ ସପୋର୍ଟ କରନ୍ତି ଯେ ଅନ୍ ଏକାଡେମୀ ହେଉଛି India's largest online education platform। ଏଥିରେ ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ମଧ୍ୟ ମିଳିବ। ଆପଣଙ୍କର କୋର୍ସ ବଗେରା ଯାହା ବି ନ୍ୟୁ କୋର୍ସ ହେଲା, ଆପଣମାନେ ଯଦି OSSC କିମ୍ବା OPSC ପାଇଁ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ଭାବରେ ଅନ୍ ଏକାଡେମୀ ସହିତ ଜଏନ୍ କରନ୍ତୁ। କିନ୍ତୁ ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଅନ୍ ଏକାଡେମୀ ତରଫରୁ ASO secretariat exam batch XI 24 ଡିସେମ୍ବରରୁ ଆପଣଙ୍କର ଷ୍ଟାର୍ଟ ହେବା ପାଇଁ ଯାଉଛି। ଆପଣମାନେ ପ୍ରାକ୍ଟିକାଲି ଗୋଟେ କଥା ଚିନ୍ତା କରନ୍ତୁ, ଯଦି ଆପଣମାନେ କୌଣସି କୋଚିଂ ସେଣ୍ଟର ପାଇଁ ଯାଉଛନ୍ତି, କୌଣସି କୋଚିଂ ସେଣ୍ଟରକୁ ଯାଉଛନ୍ତି, ସେଠି 8,000, 10,000, ଯାହା ବି ପିଲା 15,000, 20,000 ଟଙ୍କା ଦେଇକି ବି କୋଚିଂ ନେଉଛନ୍ତି, SSC, banking ଏସବୁ ପାଇଁ ପ୍ରିପେୟାର ହେଉଛନ୍ତି। କିନ୍ତୁ 15-20 ହଜାର ଦେଉଛନ୍ତି, ତାଙ୍କ ଭିତରୁ ଯଦି 100 ପିଲା ଜଏନ୍ କରୁଛନ୍ତି, ତାଙ୍କ ଭିତରୁ ଗୋଟେ କିମ୍ବା କିଛି ବି ପିଲା କରି ବି ପାରୁନାହାନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ପ୍ରିପେୟାର ମାନେ କ୍ରାକ୍ କରିପାରୁନାହାନ୍ତି। କାହିଁକି କ୍ରାକ୍ କରିପାରୁନାହାନ୍ତି, ଆପଣମାନେ ଟିକେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ଗୋଟେ କଥା ମୁଁ କହୁଛି, କାହିଁକି କ୍ରାକ୍ କରିପାରୁନାହାନ୍ତି। ଏଇଥିପାଇଁ କ୍ରାକ୍ କରିପାରୁନାହାନ୍ତି, ସେମାନେ ଡିଷ୍ଟାନ୍ସରେ ଟ୍ରାଭେଲ୍ କରୁଛନ୍ତି। ସେମାନେ ମାସେ 2 ମାସ କନସେନ୍ଟ୍ରେସନ୍ କଲା ପରେ ଅଟୋମେଟିକାଲି ସେମାନେ ଡିମୋଟିଭେଟ୍ ହେଇଯାଉଛନ୍ତି। କିନ୍ତୁ ଯଦି ଆପଣମାନେ ଅନ୍ ଏକାଡେମୀ ସହିତ ଜଏନ୍ କରୁଛନ୍ତି, ଆପଣମାନେ ଆପଣଙ୍କ ଘରେ ବସିକି ଅନଲାଇନରେ ଆପଣଙ୍କ ପ୍ରିପାରେସନକୁ ଷ୍ଟ୍ରଙ୍ଗ କରିପାରିବେ। ଆଜି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା ASO secretariat exam ପାଇଁ ଯେଉଁମାନେ ବି ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି। ମୁଁ ଡେସ୍କ୍ରିପସନରେ ସେମାନଙ୍କୁ ଲିଙ୍କ୍ ଦେଇଦେଇଛି। ସେମାନେ ଲିଙ୍କ୍ ଉପରେ କ୍ଲିକ୍ କଲେ ଏଇ ପେଜ୍କୁ ପଳେଇ ଆସିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ପଳେଇ ଆସିବେ। ଦେଖନ୍ତୁ, ଏଠି ଆପଣଙ୍କର କ'ଣ କ'ଣ ରହୁଛି ନା, ଫାଷ୍ଟ ଆପଣଙ୍କର ସିଲାବସ୍ ଆନାଲିସିସ୍ ରହୁଛି, ଆପଣମାନେ ଲାଙ୍ଗୁଏଜ ରହୁଛି, ଆପଣଙ୍କର ଇଂଲିଶରେ ରହୁଛି, ଆପଣଙ୍କର ଆପ୍ଟିଟ୍ୟୁଡ୍ ରହୁଛି, ଇକୋନୋମି ରହୁଛି, ସବୁ ଏସବୁ ସବଜେକ୍ଟ ରହୁଛି। ଏଠି ଆପଣମାନେ ଓଭରଭ୍ୟୁ ଦେଖିପାରିବେ, ଯେମିତି ଲକ୍ଷ୍ମୀଧର ସାର୍, ଯୋଗେଶ କୁମାର ପ୍ରଧାନ, ତ ଏଇସବୁ ରହୁଛନ୍ତି ଆପଣଙ୍କର ଏଜୁକେଟର। ସ୍କିଡ୍ୟୁଲ୍ ଚେକ୍ କରିପାରିବେ। ସ୍କିଡ୍ୟୁଲ୍ ଉପରେ କ୍ଲିକ୍ କରିକି ଆପଣମାନେ ସ୍କିଡ୍ୟୁଲ୍ ଚେକ୍ କରିପାରିବେ। ଦେଖିବେ, ଏଠି ଆପଣଙ୍କର ଡିସେମ୍ବର 24ରୁ ଷ୍ଟାର୍ଟ ହେଉଛି, ଡିସେମ୍ବର 25, ଡିସେମ୍ବର 26, 28, ଏମିତି ଆପଣଙ୍କର ଟୋଟାଲ ଷ୍ଟାର୍ଟ ହେବା ପାଇଁ ଯାଉଛି। ଡିସେମ୍ବର 24ରୁ ଆପଣଙ୍କର କୋର୍ସ ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। କେମିତି ଜଏନ୍ କରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ଏଠି ଦେଖନ୍ତୁ, ଗେଟ୍ ସବସ୍କ୍ରିପସନ୍ ଲେଖା ହେଇଛି। ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କରିବେ। ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଯଦି ଆପଣମାନେ 6 ମନ୍ଥ ପାଇଁ ନେଉଛନ୍ତି, ଆପଣମାନଙ୍କ ପାଇଁ ପଡ଼ୁଛି 5600 ରହୁଛି। ଏଠି ଦେଖନ୍ତୁ, 6 ମନ୍ଥ ପାଇଁ ରହିଛି, 12 ମନ୍ଥ ପାଇଁ ରହିଛି, 24 ମନ୍ଥ ପାଇଁ ରହିଛି। ଯଦି ଆପଣମାନେ 24 ମନ୍ଥ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, 24 ଆପଣମାନେ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, have a referral code। ଆପଣମାନେ ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ମୁଁ ବି ଆପଣମାନଙ୍କୁ ରେଫରାଲ କୋଡ୍ ଦେବି ହିଁ। କେମିତି କ'ଣ ୟୁଜ୍ କରିବେ ଦେଖନ୍ତୁ। ଏଇ ରେଫରାଲ କୋଡ୍ ଉପରେ ୟୁଜ୍ କରିବେ। ଏଠି ଆପଣମାନେ ଟାଇପ୍ କରିବେ କୁମାର 45। କୁମାର 45 ଲେଖିକି ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଏଠି ଆପଣମାନେ ଏମିତି କରିକି ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କରିକି ଆପଣମାନେ କୋର୍ସ ପରଚେସ୍ କରିପାରିବେ। ତ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। ଏଠି ଆପଣମାନେ ୱାଚ୍ ପ୍ରିଭ୍ୟୁ ଦେଖିକି ଆପଣମାନେ ଚେକ୍ କରିପାରିବେ। ବହୁତ ସାରା ବେନିଫିଟ୍ ମଧ୍ୟ ମିଳିବ। ଆପଣମାନେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଆପଣମାନେ ଆପଣଙ୍କ ପ୍ରିପାରେସନକୁ ଆହୁରି ହାଇ ଲେଭେଲକୁ ନେଇପାରିବେ। ଏହାଛଡ଼ା ଆପଣଙ୍କର OCS Foundation Prelims plus Mains batch XVI ଆପଣଙ୍କର ଆଜିଠାରୁ ଷ୍ଟାର୍ଟ ହେଉଛି। 21 ଡିସେମ୍ବରରୁ ଆଜିଠାରୁ ଆପଣଙ୍କ ଷ୍ଟାର୍ଟ ହେଉଛି। ଡିସ୍କ୍ରିପସନ୍ ୟାର ମଧ୍ୟ ଲିଙ୍କ୍ ମିଳିଯିବ, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ନିଶ୍ଚିତ ଭାବରେ ଅନ୍ ଏକାଡେମୀ ସହିତ ଜଏନ୍ କରନ୍ତୁ। ଆପଣମାନେ ଆପଣଙ୍କ ପ୍ରିପାରେସନକୁ ଆହୁରି ହାଇ ଲେଭେଲକୁ ନେଇପାରିବେ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ। ରହୁଛୁ, ନମସ୍କାର।